रहोगे 100 साल? अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मरने पे भी नशा आ जाए। अब तेरे बच्चा रे रिचा, ओ छोटे ठाकुर, अरे तेरा दस्तखत तो मैं दूंगा, मेरा दस्तखत तू लेगा? मारन ନାଇଁ ନାଇଁ ନାଇଁ। ମୋ ପ୍ରଥମ ଫିଲ୍ମ ଯୋଉ ପୁରୁଣା ଫିଲ୍ମରେ ମୋର ଥିଲା ଲାଲ ଟୁକ୍ ଟୁକ୍ ସାଧା ବୋଉ, ବବି ମିଶ୍ର, ମୁଁ ସାଇଡ୍ ଭିଲିଆନ, ସହ ଖଳନାୟକ। ମୋତେ କାହିଁ ଦିଅନ୍ତି ଏମାନେ ନା ମୁଁ ପ୍ରଡକ୍ସନ ମ୍ୟାନେଜରଟା କରେ, କାଳେ ବାଧା ହବ, ମିଟୁକୁ ବେଶୀ ଡାଇଲଗ ନେଇ ଦେବ ନେଇ ପ୍ରଡ୍ୟୁସର କହିଦେଇଥାନ୍ତି। ଯେନେ ମିଟୁକୁ ବେଶୀ ଦେଲେ ସେଟା ସବୁ ବନ୍ଦ ବାନ୍ଦ ହେଇଯିବ। ସେ ଯାହା ହଉ, ଗୋଟେ ଲାଲ ଟୁକ୍ ଟୁକ୍ ମୋ ଫିଲ୍ମର ଟିକେ ଟିକେ ଯୋଉ ଡାଇଲଗ କହିଦେଉଛି। ଆରେ ବଣ୍ଟି ଆନା ଜୁଲି +3ରେ ପଡୁଛି। ଇଏ ଗୋଟିଏ ଆମର ଥିଲା ଲାଲ ଟୁକ୍ ଟୁକ୍ ସାଦା ବୋଉ। ଆଉ ପ୍ରତ୍ୟେକ ପିକ୍ଚରରେ ଅଳ୍ପ ଡାଇଲଗ ଆମକୁ ମିଳେ। ଆପଣ ଦେଖିଥିବେ ଡାହା ବାଳୁଙ୍ଗା, କିଏ ଦେଖିଛନ୍ତି ଡାହା ବାଳୁଙ୍ଗା? ତା ଦେହରେ ବାବୁସାନ ଥିଲେ, ଜ୍ୟାକି ଶ୍ରଫ ଥିଲେ, ମତେ ଗୋଟେ ସହ ଖଳନାୟକ ରୋଲ ମିଳିଥିଲା। ତା ଦେହରେ ଗୋଟେ ଗୀତ ହେଲା, ଗୀତ ପୂର୍ବରୁ ମ୍ୟୁଜିକଟା ଯୋଉ ଲାଗିଲା, ମୁଁ ତା ଦେହରେ ଗୋଟେ ପୁରେଇ ଦେଲି ରହିଚା। ରହିଚା ପଦଟା ବହୁତ ଲୋକଙ୍କ ପାଖରେ ପହଞ୍ଚିଲା। ଏବଂ ସବୁବେଳେ ମୋତେ ଡାଇରେକ୍ଟର ଯାହା ଡାଇଲଗ ଦେଇଥାନ୍ତି, ମୁଁ ଆଜି ଯାଏ କହିନାହିଁ, କାହିଁକି ନା ମୁଁ ମନକୁ କ'ଣ ଟିକେ କହିଦିଏ। ରାଜା ଝିଅ ସଙ୍ଗେ ହେଇଗଲା ଭାବ, ଅର୍ଚିତା ଅରିନ୍ଦମ ତାଙ୍କର ପୋଖରୀ କୂଳରେ ସୁନ୍ଦରୀରେ ବଇଛନ୍ତି, ଗପସପ ଚାଲିଛି। ମୋର ମାଡୁଆ କାମ ହେଲା, ମାଡୁଆ କାମ। ପହଞ୍ଚିଗଲୁ ମୋଟରସାଇକେଲରେ ଯାଇ। ମୋତେ ଡାଇରେକ୍ଟର କହିଲା, ହୋ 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 ହବ। ମୁଁ ହୋ କଣ, ମୁଁ ଗଉଡ଼, ହୋ ହୋ ହୋ। ଗୋଟେ ଡାଇଲଗ କହିବି ନା। ସେଠୁ ଡାଇରେକ୍ଟର କହିଲେ, କ'ଣ ଡାଇଲଗ କହିବି? ମୁଁ ଯାହା କହିବି କ୍ୟାମେରାକୁ କହିବି, ଡବିଂରେ କହିବି, ଆପଣଙ୍କୁ କହିବିନି। କାହିଁକିନା ସେ ଫିଲ୍ମର ଯିଏ ଡାଇରେକ୍ଟର ଥିଲେ ମୋ ଗୁରୁ ସୁଧାଂଶୁ ମୋହନ ସାହୁ। ତ ମୁଁ ଯାଇ କହିଲି ହଠାତ୍, କ'ଣ ଚାଲିଛି? ଚାଲୁ ଚାଲୁ, ତମର ସରିଗଲେ ଆମ ପାଖକୁ ପଠେଇଦବ। ଏତିକି କହିଛି, ଅରିନ୍ଦମ ଗୋଡ଼େଇକି ବାଡ଼େଇଲା। 5ଟା ବେଳେ ଦାନ୍ତ ଫାଟିଲା 2ଟା। ସୁଟିଂ ଆରମ୍ଭ ହେଲା 11ରୁ 5ଟା। କେତେ ସମୟ ମାଡ଼ ଖାଇଥିବି ଭାବନ୍ତୁ।
ମୁଁ କହିଲି ମୁଁ ପଳେଇଯିବି, ଆୱାର୍ଡ଼ଟା ମିଳିଗଲା, ମୁଁ କଟିବା କଥା। ଇଏ ଦୁଇ ଜଣ ଯାକ ଯାଇ ପହଞ୍ଚିଗଲେ। ଇଏ ଗୋଟେ ଝିଆରୀ ହେବ ମୋର ନିଜର, ମୁଁ ପରେ ଜାଣିଲି, ଏବେ ଜାଣିଲି। ଏଇଟା ତ ବହୁତ ଦିନ ହେଲା ମୋ ସାଙ୍ଗରେ ଅଛି, କାରଣ 21 ବର୍ଷ ବୁଢ଼ା ଆମେ। ତ ଏତିକି କହିବି, ଡାଇଲଗ ସବୁ ଠିକ୍ ଚାଲିଲା, କିନ୍ତୁ ଗୁଡୁ ଯୋଉ ଜମେଇ ଦେଲା, ତାପରେ ସେ ପିଲା ଯୋଉଠି ଆଉ ନାହାନ୍ତି ଏଠି। ଦେଖନ୍ତୁ କୋଉଠି ସିଏ ତାଙ୍କର ଡକାଡକି ହେଇ ପଳେଇଲେ ବାଡ଼ିଆ ପିଟା ହେବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ଥିବ ହିରୋର 60% ଥିବ ଭିଲିଆନର। ରାବଣ ଥବ, ରାମ ଥବ। ଏବେ ସିନେମା ହଉଛି ବେଶୀ ରାମ ମାନେ ନିଜ ଉପରେ କ୍ୟାମେରା ଚଲେଇ ଦଉଛନ୍ତି। ତେଣୁକରି ମୁଁ କହୁଛି, ସେଇଥିପାଇଁ ମୋତେ ରୋଲ 2 ବର୍ଷ ହେଲା ମିଳି। ମୁଁ ଗୋଟିଏ ରିଏଲ ଷ୍ଟୋରିରେ ସିନେମାଟିଏ, ଗୋଟିଏ ସିନେମା କରିଥିଲି। ଭାଇର ଯେଉଁ ସିନେମା, ମୋର ସେଇ ସିନେମା ଥିଲା। ତାଙ୍କ ସିନେମାଟା କୁନା ତ୍ରିପାଠୀ ଥିଲେ ବାବା। ମୋ ଫିଲ୍ମରେ 40 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି। କିନ୍ତୁ ସେ ସିନେମାଟା ମୋର କ'ଣ ହେଲା, ମୋ ସିନେମା ଗୋଟେ ଷ୍ଟୁଡ଼ିଓରେ ରହିଯାଇଥିଲା, ଯୋଉଟା ଏବେ ଆସିଲା ପରେ ସିଏ ଆଉ ବିକ୍ରି ହେବନି। ତାକୁ ମୁଁ ଭାବିଛି, ଅରବିନ୍ଦ କେଜରିୱାଲ ଯେମିତି କହିଲେ କାଶ୍ମୀର ଫାଇଲ କି ୟୁଟ୍ୟୁବରେ ପକେଇ ଦିଅ, ମୁଁ ବାଜି ବାଜି ବାବାଜୀ ଫିଲ୍ମ କି ୟୁଟ୍ୟୁବରେ ପକେଇଦେବି। ଜାଣିଲି 40 ଲକ୍ଷ ଗଲା, କିନ୍ତୁ ମୋ ଓଡ଼ିଶାବାସୀ ଦେଖିବେ ଯେ ସେଠି ମୀନକେତନ କ'ଣ କରିଛି, ମିଟୁ ମିଥୁନ ମୁଖ୍ୟ କଳାକାରରେ ଯୋଉ ପ୍ରଥମ ଫିଲ୍ମ କ'ଣ କରିଛି, ମୁଁ ସେଟାକୁ ଛାଡ଼ିଦେବି। କାହିଁକିନା ସେ ଫିଲ୍ମ ପାଇଁ ମନ ଦୁଃଖ କରିବିନି, କାରଣ ମୁଁ ଯୋଉ 30 ଟଙ୍କା ନେଇ ଜଗତ କଟିଯିବ କୋଉଠି କହିଲେ ଏଡିଟର ରୁମ୍ରେ। ସେ ଯାହା ହଉ, ଯୋଉ ଛୋଟ ଡାଇଲଗ ଦିଅନ୍ତି, ମୋ ରେକର୍ଡ ଅଛି ଓଡ଼ିଶାରେ, ଡାଇଲଗ ଯାହା ବି ହଉ, ମୁଁ ଛୋଟିଆ ଟିଏ ଯୋଉ ଡାଇଲଗ କହିଥିବି, ସେଇ ଡାଇଲଗଟା ଲୋକ କୁହନ୍ତି। ପ୍ରଥମ ଫିଲ୍ମ ଯୋଉ ପୁରୁଣା ଫିଲ୍ମରେ ମୋର ଥିଲା ଲାଲ ଟୁକ୍ ଟୁକ୍ ସାଧା ବୋଉ, ବବି ମିଶ୍ର, ମୁଁ ସାଇଡ୍ ଭିଲିଆନ, ସହ ଖଳନାୟକ। ମୋତେ କାହିଁ ଦିଅନ୍ତି ଏମାନେ ନା ମୁଁ ପ୍ରଡକ୍ସନ ମ୍ୟାନେଜରଟା କରେ, କାଳେ ବାଧା ହବ, ମିଟୁକୁ ବେଶୀ ଡାଇଲଗ ନେଇ ଦେବ ନେଇ ପ୍ରଡ୍ୟୁସର କହିଦେଇଥାନ୍ତି। ଯେନେ ମିଟୁକୁ ବେଶୀ ଦେଲେ ସେଟା ସବୁ ବନ୍ଦ ବାନ୍ଦ ହେଇଯିବ। ସେ ଯାହା ହଉ, ଗୋଟେ ଲାଲ ଟୁକ୍ ଟୁକ୍ ମୋ ଫିଲ୍ମର ଟିକେ ଟିକେ ଯୋଉ ଡାଇଲଗ କହିଦେଉଛି। ଆରେ ବଣ୍ଟି ଆନା ଜୁଲି +3ରେ ପଡୁଛି। ଇଏ ଗୋଟିଏ ଆମର ଥିଲା ଲାଲ ଟୁକ୍ ଟୁକ୍ ସାଦା ବୋଉ। ଆଉ ପ୍ରତ୍ୟେକ ପିକ୍ଚରରେ ଅଳ୍ପ ଡାଇଲଗ ଆମକୁ ମିଳେ। ଆପଣ ଦେଖିଥିବେ ଡାହା ବାଳୁଙ୍ଗା, କିଏ ଦେଖିଛନ୍ତି ଡାହା ବାଳୁଙ୍ଗା? ତା ଦେହରେ ବାବୁସାନ ଥିଲେ, ଜ୍ୟାକି ଶ୍ରଫ ଥିଲେ, ମତେ ଗୋଟେ ସହ ଖଳନାୟକ ରୋଲ ମିଳିଥିଲା। ତା ଦେହରେ ଗୋଟେ ଗୀତ ହେଲା, ଗୀତ ପୂର୍ବରୁ ମ୍ୟୁଜିକଟା ଯୋଉ ଲାଗିଲା, ମୁଁ ତା ଦେହରେ ଗୋଟେ ପୁରେଇ ଦେଲି ରହିଚା।
ରହିଚ ପଦଟା ବହୁତ ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ସବୁବେଳେ ମୋତେ ଡାଇରେକ୍ଟର ଯାହା ଡାଇଲଗ ଦେଇଥାନ୍ତି, ମୁଁ ଆଜି ଯାଏ କହିନାହିଁ। କାହିଁକି ନା ମୁଁ ମନକୁ କ'ଣ ଟିକେ କହିଦିଏ। ରାଜା ଝିଅ ସଙ୍ଗେ ହେଇଗଲା ଭାବ। ଅର୍ଚିତା ଅରିନ୍ଦମ ତାଙ୍କର ପୋଖରୀ କୂଳରେ ସୁନ୍ଦରରେ ବଇଛନ୍ତି, ଗପସପ ଚାଲିଛି। ମୋର ମାଡ଼ୁଆ କାମ ହେଲା, ମାଡ଼ୁଆ କାମ। ପହଞ୍ଚିଗଲୁ ମୋଟରସାଇକେଲରେ ଯାଇ। ମୋତେ ଡାଇରେକ୍ଟର କହିଲା, ହୋ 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 ହବ। ମୁଁ କହିଲି, ହୋ କ'ଣ, ମୁଁ ଗଉଡ଼ ହୋ ହୋ ହୋ? ଗୋଟେ ଡାଇଲଗ କହିବି ନା। ସେଠୁ ଡାଇରେକ୍ଟର କହିଲେ, କ'ଣ ଡାଇଲଗ କହିବି? ମୁଁ ଯାହା କହିବି କ୍ୟାମେରାକୁ କହିବି, ଡବିଂରେ କହିବି, ଆପଣଙ୍କୁ କହିବିନି। କାହିଁକିନା ସେ ଫିଲ୍ମର ଯିଏ ଡାଇରେକ୍ଟର ଥିଲେ ମୋ ଗୁରୁ ସୁଧାଂଶୁ ମୋହନ ସାହୁ। ତ ମୁଁ ଯାଇ କହିଲି ହଠାତ୍, କ'ଣ ଚାଲିଛି? ଚାଲୁ ଚାଲୁ, ତମର ସରିଗଲେ ଆମ ପାଖକୁ ପଠେଇଦବ। ଏତିକି କହିକି ଅରିନ୍ଦମ ଗୋଡ଼େଇକି ବାଡ଼େଇଲା। 5ଟା ବେଳେ ଦାନ୍ତ ଭାଙ୍ଗିଲା 2ଟା। ସୁଟିଂ ଆରମ୍ଭ ହେଲା 11ରୁ 5ଟା। କେତେ ସମୟ ମାଡ଼ ଖାଇଥିବି ଭାବନ୍ତୁ। ଜୀବନ ସାରା ମାଡ଼ ଖାଇ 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 ମାଡ଼ୁଆ ହେଇଯାଇଛି। ଆଉ ଏତିକି କହିବୁ, ସେ ମାଡ଼ ଗୁଡ଼ା କିଛି ବାଜେନି। କାହିଁକି ନା ଯେତେବେଳେ ଆମେ ସେଇଠୁ ପଇସା ନେଇ ଘର ଚଳଉ, ତେଣୁକରି ଆଜି ଯାଏ 21 ବର୍ଷ ହେଲା ତିଷ୍ଠିକି ଅଛୁ ଏଇ ସିନେମା ପଇସାରେ, ଭଲରେ ଅଛି। କାହିଁକି ନା ଆପଣ ଏଇ ଯୋଉ ସିନେମା ଆମେ 85ଟା କରୁଛୁ, ଟିଭିରେ ଦେଲାବେଳେ ତାକୁ ଦେଖିକି ରହିଛନ୍ତି। ତେଣୁକରି ଏମିତି ଆମେ କରିଚାଲିଥିବୁ। ଆଉ ଏବେ ଗୋଟେ ଫିଲ୍ମ ହବ ମହିଆ ଟଲିବାଲା। ମହିଆ ଟଲିବାଲା ଯୋଉ ସିନେମାଟିକୁ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେ ଫିଲ୍ମ ପାଇଁ ଆପଣ ଟିକେ ଠାକୁରଙ୍କୁ ଡାକିବେ, କେମିତି ଆମର ହେଇଯିବ ଫିଲ୍ମ। କାରଣ ଗୋଟାଏ ହେଲା 40 ଲକ୍ଷ ଗଲା, ଦ୍ୱିତୀୟଟା କିନ୍ତୁ କରିବି, କାରଣ ସିନେମା ଲୋକ ମୁଁ, ସିନେମାରେ ବଞ୍ଚିବି। ଆଜି ଜାତିର ମଧୁମାଟିରେ ଏତିକି କହିକି ଯାଉଛି, ବର୍ତ୍ତମାନ ସମୟ ଆଇଛି ଓଡ଼ିଆର ଗୌରବ ଆମେ ଫେରାଇବାକୁ ପଡ଼ିବ। ଆଉ ଛାତି ଭିତରେ ଡର ଯୋଉ ନାହିଁ କି, ଡରକୁ ବାହାର କରିବାକୁ ପଡ଼ିବ। ବଡ଼ମାନଙ୍କୁ ସମ୍ମାନ ଦେବା, ପାଦ ଛୁଇଁବା ସବୁ ଠିକ କରିବା। ବାପା ଭୁଲ କରିବ ଯଦି ଆମେ ହାଉ ହାଉ ହବା। ଭୁଲ ଭାଲ ଲୋକଙ୍କୁ ଆୱାର୍ଡ ବାଣ୍ଟି ଦେଇଥିଲେ, ସିଧା ଗଲି କିରୋସିନ ଢାଳିଗଲି, ଷ୍ଟେଟ୍ ଆୱାର୍ଡ। अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मरने पे भी नशा आ जाए। अब तारे बात तारे विचा। अ छोटे ठाकुर, अरे तेरा दस्तखत तो मैं दूंगा, मेरा दस्तखत तू लेगा? महाराज ନାଇଁ ନାଇଁ ନାଇଁ। ମୋ ଏବେ ଧନ୍ୟବାଦ, ଏତିକି କହି ରହୁଛି ଆଉ ଆପଣଙ୍କୁ ପ୍ରଣାମ କରି ଯାଉଛି। ଆମର ମହିଆ ଟଲିବାଲା ଫିଲ୍ମରେ ଏଇ ମାଟିର ପୁଅ ଆଜି ସେ ଯୋଉ ଗୀତ କରିକି 4 କୋଟି 50 ଲକ୍ଷ ଲୋକଙ୍କ ଛାତିରେ ବସିଯାଇଛି, ଗୁଆ ଘିଅ ଗୁଆ ଘିଅ, ଯାଇକି ଆମ ଘରେ ବସିଥିଲା। ସେ ଗୀତ ଭିଜୁଆଲ ହବ ବୋଲି କହିଲା, ମିଟୁ ଭାଇ, ମୁଁ କିନ୍ତୁ ମୁଁ ଏତିକି ଗୋଟେ ଆଖି ବୁଜିକି ଗଲି, ସୁନାଟା ତଳେ ପଳେଇଲା, ମୁଁ ଚାଲିଗଲି। ଯେତେବେଳେ କହିଥିଲା ମୋଟା କରିବାକୁ, ସେତେବେଳେ ହୁଏତ ମୁଁ ଗୋଟେ ଫିଲ୍ମରେ ବ୍ୟସ୍ତ ଭିତରେ ଥିଲି। ମୁଁ କହିଲି ହଁ କରିବା। ମୁଁ ସାନ ଭାଇ, ସେ ଆମ ଘରକୁ ଯାଏ, ସମରେନ୍ଦ୍ର ବାବୁ। ମୁଁ ତାକୁ ଏବେ କହିଲି, ଆଉ ସୁନାଟା ତ ଝୁଣ୍ଟି ଯାଇଛି, ଛାଡ଼େ, ବର୍ତ୍ତମାନ କ'ଣ କରିବା, ମହିଆ ଟଲିବାଲାରେ ତାକୁ ଏଇଠୁ ଅଳ୍ପ କିଲୋମିଟର ଦୂରର ସତ କାହାଣୀ। ଆଉ ସେ ସିନେମା ଯୋଉଦିନ ରିଲିଜ ହବ କି କାମ ଆରମ୍ଭ ହବ, ବିବାଦୀୟ ଭିତରେ କେତେବେଳେ ମୋତେ ଗୁଳି ଫୁଳି ବାଜିବ, କିନ୍ତୁ ବାଜୁ ପଛେ ଗୁଳି, ଗୋଟେ ଅରିଜିନାଲ ଷ୍ଟୋରିରେ ମୁଁ ଖେଳିବି। ପିକ୍ଚର ନା ଦେଇଛେ ମହିଆ ଟଲିବାଲା। ମୋର ଦି ଜଣ ଯାକ ମହିଆ ଏଇଠି ଠିଆ ହେଇଛନ୍ତି। ଧନ୍ୟବାଦ, ନମସ୍କାର।